ଖରା ଛୁଟି ପୂର୍ବରୁ ସ୍କୁଲ ପିଲାଙ୍କ ପାଖରେ ପହଞ୍ଚିବ ବହି। ସରକାରୀ ସ୍କୁଲ ପିଲାଙ୍କୁ ବହି ପହଞ୍ଚି ନଥିବାରୁ ବଢୁଛି ଚିନ୍ତା। ଗଣଶିକ୍ଷା ମନ୍ତ୍ରୀ କହିଲେ, ଖରା ଛୁଟି ଆଗରୁ ହେବ ସମାଧାନ। 90% ବହି ଛପା ସରିଲାଣି। ପୁଣି କୋଟିଆରେ ଆନ୍ଧ୍ରର ଦାଦାଗିରି। ଜନଗଣନା ବାହାନାରେ ଆନ୍ଧ୍ରପ୍ରଦେଶ ଅଧିକାରୀ ପଶିଲେ। ଓଡ଼ିଶାର ଏକାଧିକ ଗାଁରେ ବୁଲି ତଥ୍ୟ ସଂଗ୍ରହ କଲେ। କେବେ ମେଡିକାଲ ତ ପୁଣି କେବେ ସରକାରୀ କାମ ଆଳରେ କରୁଛନ୍ତି ଅନୁପ୍ରବେଶ। ବାଲିଅନ୍ତା ସୌମ୍ୟ ହତ୍ୟା ମାମଲାରେ ସତ ଖୋଜା ଯୁବତୀ ଓ ଆମ୍ବୁଲାନ୍ସ ଡ୍ରାଇଭର ଏନ୍ଏଚ୍ଆର୍ସି ନିକଟରେ ହାଜର। ଅଭିଯୋଗ ଦେଇଥିବା ଯୁବତୀଙ୍କଠୁ ସବୁ ଘଟଣା ବୁଝିଲା ଟିମ୍। ମୃତଦେହ ବ୍ୟବଚ୍ଛେଦ କରିଥିବା ଡାକ୍ତର ବି ହାଜର ହୋଇ ରଖିଲେ ବୟାନ। କବିସୂର୍ଯ୍ୟନଗର ଥାନା ଥାର୍ଡ ଡିଗ୍ରୀ ମାମଲାରେ ତନାଘନା। ପୋଲିସ ଏଚ୍ଆର୍ପିସି ଟିମ୍ କରୁଛି ମାମଲାର ଯାଞ୍ଚ। କେମିତି ଏଫଆଇଆର୍ରେ ନାଁ ନଥାଇ ସୁଶାନ୍ତ ସାହୁଙ୍କୁ ଉଠାଇଥିଲା ପୋଲିସ, ଚାଲିଛି ଖୋଳତାଡ଼। ଥାନା ଦାୟିତ୍ୱରେ ଥିବା ଆଇପିଏସ୍ଙ୍କ ବଦଳି, ତିନି ଅଧିକାରୀ ହୋଇଛନ୍ତି ସସ୍ପେଣ୍ଡ। ଭୁଲିଗଲା ଚୋର, ମନ୍ଦିର ଭିତରେ ଶୋଇପଡ଼ିଲା। ଢେଙ୍କାନାଳ ପରଜଙ୍ଗରେ ଅଜବ ଘଟଣା। ସ୍ୱପ୍ନେଶ୍ୱର ମନ୍ଦିରକୁ ଚୋରି କରିବାକୁ ଯାଇ କବାଟ ଫାଙ୍କାରେ ଫସିଲା। କିଛି ବାଟ ନ ପାଇ ରାତି କାଟିଲା। ଅଭିଯୁକ୍ତଙ୍କୁ ଧରିଲେ ଗାଁ ଲୋକ। ପୁରୀରେ ଏକାଠି 11 ଦେଶ। ଆରମ୍ଭ ହେଲା ବ୍ରିକ୍ସ ରାଷ୍ଟ୍ର ସମ୍ମିଳନୀ। ସାମିଲ 11 ଦେଶର ପ୍ରତିନିଧି। ବିପର୍ଯ୍ୟୟ ପରିଚାଳନା, ପ୍ରତିରୋଧ ଏବଂ ବୈଷୟିକ ଦିଗ ପ୍ରତି ହେବ ଆଲୋଚନା। କଡ଼ା ସୁରକ୍ଷା ବ୍ୟବସ୍ଥା, ସିସିଟିଭି ସର୍ଭେଲାନ୍ସରେ ପୁରା ସମ୍ମିଳନୀ। କର୍ଣ୍ଣାଟକରେ ଚାଲିବ ଡିକେ ରାଜ। ଆଜି ଶପଥ ନେବେ ଡିକେ ଶିବକୁମାରଙ୍କ ସହ 12 ନୂଆ ମନ୍ତ୍ରୀ। ସଜେଇ ହୋଇଛି ବେଙ୍ଗାଲୁରୁ କଣ୍ଠିରଭା ଷ୍ଟାଡିୟମ। ଯୋଗଦେବେ ସୋନିଆ, ରାହୁଲ ଏବଂ ଖଡ଼ଗେ। ସମର୍ଥକଙ୍କ ମଧ୍ୟରେ ପ୍ରବଳ ଉତ୍ସାହ। ସୁରକ୍ଷା ପାଇଁ ବ୍ୟାପକ ପୋଲିସ ମୁତୟନ। ପୁଣି ଥରେ ଖାନ ସାର୍ଙ୍କ ଉପରେ ହମଲା। ବିହାର ପାଟନାର ବହୁଚର୍ଚ୍ଚିତ ଖାନ ସାର୍ଙ୍କ କୋଚିଂ ସେଣ୍ଟର ଉପରେ ବୋମା ମାଡ଼। ବଢ଼ିଲା ସୁରକ୍ଷା ସହ ତନାଘନା। ଖାନ ସାର୍ ଓରଫ ଫେଜଲଙ୍କୁ ନିଶାନା କରିଥିବା ସୂଚନା। ଏବଂ ମଧ୍ୟପ୍ରାଚ୍ୟରେ ବିଗିଡ଼ିଲା ସ୍ଥିତି। ପୁଣି ଥରେ ଯୁଦ୍ଧ ଆରମ୍ଭ। କୁଏତ ଓ ବାହାରିନ୍ର ଆମେରିକାର ସେନା ବେସ୍ ଉପରେ ଘନ ଘନ ମିସାଇଲ ମାରିଲା ଇରାନ। ଚୁକ୍ତି ଖିଲାପ କରିଥିବା କହି ଟ୍ରମ୍ପ ଆର୍ମିର ପାଲଟା ହମଲା। ଥରିଲା ଇରାନର କେଶମ ଦ୍ୱୀପ।